ନିଜ ରାଜ୍ୟରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ 2005 ମସିହାରେ କେନ୍ଦ୍ର ସରକାର ଏକ ଯୁଗାନ୍ତକାରୀ ଯୋଜନା ଆଣିଥିଲେ, ଯାହାର ନାଁ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ୟାରେଣ୍ଟି କର୍ମନିଯୁକ୍ତି ଯୋଜନା, ଯାହା ପରବର୍ତ୍ତୀ ସମୟରେ ଏକ ଆଇନରେ ପରିଣତ ହୋଇଛି। ମନରେଗା ଏକ କେନ୍ଦ୍ରୀୟ ଆଇନ ହୋଇଥିବା ସ୍ଥଳେ ଏବଂ ଏଥିରେ ଅନେକ ପ୍ରାବଧାନ ରହିଥିବା ବେଳେ ତୃଣମୂଳ ସ୍ତରରେ ପ୍ରଶାସନିକ ଅଧିକାରୀ ଉକ୍ତ ଆଇନର ଗଳାବାଟ ଦେଖି ଗଳି ପଡ଼ି ମାଲାମାଲ ହେଉଥିବା ଶ୍ରମିକଟିଏ କର୍ମସଂସ୍ଥାନ ନ ପାଇ ଏବେ ବି ଅନ୍ୟ ରାଜ୍ୟରେ ଦାଦନ ଶ୍ରମିକ ଭାବେ ଖଟି ଚାଲିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ। ଉକ୍ତ ପଞ୍ଚାୟତର କେଉପଡ଼ା ଗ୍ରାମର ମୁରଲୀ ପ୍ରଧାନ ଏବଂ ତାଙ୍କ ବୃଦ୍ଧ ପିତା ସାଉଟି ପ୍ରଧାନ ଚଞ୍ଚକତା କରି ହାତେଇ ନେଇଛନ୍ତି ଦୁଇ ଗୋଟି ମୋ ପୋଖରୀ। ଗ୍ରାମ ରୋଜଗାର ସେବକ ଏବଂ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ହାତ କରି ପୋଖରୀ ଭାଗମାପ କନିଷ୍ଠ ଯନ୍ତ୍ରୀ ନ କରି ମନମୁଖୀ ଏକ ଡିସମିଲ ପରମିତ ଭୂମିରେ ଜେସିବି ମେସିନ୍ ଏବଂ ଟ୍ରାକ୍ଟର ଲଗାଇ ବେଆଇନ ଶ୍ରମିକମାନଙ୍କ ଖାତାକୁ 1,60,000 ଟଙ୍କା ପ୍ରେରଣ କରିଛନ୍ତି। ଯେଉଁ ଅର୍ଥ ଜଣେ ସହଜ ଜନସେବା କେନ୍ଦ୍ର କରିଥିବା ବ୍ୟକ୍ତି ବିଶେଷ ଉଠାଣ କରିବା ସହିତ ଏକକାଳୀନ ଜଣେ ସମାଜସେବୀଙ୍କର ଫୋନ୍ ପେକୁ ପ୍ରେରଣ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଜଣେ 82 ବର୍ଷୀୟ ବିଧବା ମହିଳା ପାତି ସ୍ୱାଇଁଙ୍କୁ ଶ୍ରମିକ ସଜାଇ ତାଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ପ୍ରେରଣ ଶୋଷଣ କରିଛନ୍ତି। ମିଳିତ ସହଭାଗିତାରେ ଉକ୍ତ ସମସ୍ତ ବିଷୟରେ ପଞ୍ଚାୟତ ଦାୟିତ୍ୱରେ ଥିବା ଗ୍ରାମ ରୋଜଗାର ସେବକ ଓ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି।
ମୋ ନାଁ ହେଉଛି ଜ୍ୟୋତିଷ ଚନ୍ଦ୍ର ନାୟକ, ଘର ଅନନ୍ତପୁର, ଅନନ୍ତପୁର ଗ୍ରାମ ପଞ୍ଚାୟତ। ସମସ୍ୟା ହେଇଛି ଆମ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ମୁରଲୀ ପ୍ରଧାନ, ତା ବାପା ସାଉଟି ପ୍ରଧାନ, ଯିଏକି ବାପ ପୁଅ। ସାଉଟି ପ୍ରଧାନର ବୟସ ହେଉଛି 82 ବର୍ଷ, ଯାହାକି ସେ ମୋ ପୋଖରୀ ଗୋଟେ ନେଇଛନ୍ତି। ତାଙ୍କ ପୋଖରୀ ଆୟତ ଅନୁସାରେ ସେ ପୋଖରୀ ଠିକ୍ ସେ ଖୋଳି ନାହାନ୍ତି, ଯାହାକି ଆମର ଆତ୍ମଘୋଷିତ ଯେ ଚରଣ ସ୍ୱାଇଁ ନିଜକୁ ସମାଜସେବୀ ସବୁବେଳେ କହୁଛି ଯେ ତାଙ୍କ ମା ହେଉଛି, ତାଙ୍କ ମାତାଙ୍କ ବୟସ ହେଉଛି 85 ବର୍ଷ। ସେ ବୟସରେ ସେ କାମ କେମିତି ସେଠି କଲେ, ଇଏ କାମ, ଲେବର କାମ? ଆଉ ସେ ତାଙ୍କର ଠୋସ୍ ପ୍ରମାଣ ଆମ ପାଖରେ ଅଛି ଯେ ଆମ ପଞ୍ଚାୟତର ହେଉଛି ଅବକାଶ ମହାନ୍ତିଙ୍କ ମେସିନ୍ ସେ ପୋଖରୀ ଦୁଇଟାକୁ ଖୋଳିଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ସବୁ ଯାକ ଏକାକାଳୀନ ପଇସା ତେନ୍ତୁଳିରେ ବାନା ସ୍ୱାଇଁକି ନାମକ ଯେ ଜନସେବା କେନ୍ଦ୍ର ଖୋଲିଛି, ସେ ଏକାକାଳୀନ ପଇସା ସବୁ ଯାକ ଖୋଲି 1,60,000 ଟଙ୍କା ଚରଣ ସ୍ୱାଇଁ ଆକାଉଣ୍ଟକୁ ପଠେଇଛି। ଆତ୍ମଘୋଷିତ ସମାଜସେବୀ ଚରଣ ସ୍ୱାଇଁ ନିଜକୁ ସବୁବେଳେ ମୁଁ ସମାଜସେବୀ ବୋଲି କୁହେ।
ଆଚ୍ଛା, ଆପଣ ଭାବନ୍ତି ଲେବର ସବୁ କାମ କରିନାହାନ୍ତି?
କେହି କାମ କରୁନାହାନ୍ତି, ତାର ଠୋସ୍ ପ୍ରମାଣ ଆମ ପାଖରେ ଅଛି। ସେ ମେସିନ୍, ଜେସିବି ମେସିନ୍, ଅବକାଶ ମହାନ୍ତିର ଜେସିବି ମେସିନ୍ ଲଗେଇକିରି କାମ କରୁଛନ୍ତି।